ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ବାଇଚଢ଼େଇ ଓ ପିମ୍ପୁଡ଼ି। ଥରେ ବର୍ଷା ଦିନେ ଲଗାଣ ବର୍ଷା କିଛି ଦିନ ହୋଇ ଲାଗି ରହିଲା। ଚାରିଆଡ଼େ ପାଣି ଭରିଗଲା। କେହି କୁଆଡ଼େ ପଦାକୁ ଟିକିଏ ବାହାରି ପାରିଲେ ନାହିଁ। ବାଇଚଢ଼େଇଟି ତାଳଗଛ ଆଗରେ କରିଥିବା ତା'ର ସୁନ୍ଦରିଆ ଘରଟି ଭିତରେ ଥାଏ। ତା'ର ଦୁଇଟି ଛୁଆ। ମା ଚଢ଼େଇଟି ବର୍ଷାରେ ପଦାକୁ ଯାଇ ନ ପାରିବାରୁ ଛୁଆଙ୍କ ପାଇଁ କିଛି ଖାଇବା ଜିନିଷ ଯୋଗାଡ଼ କରିପାରିଲା ନାହିଁ। ପିଲାଏ ଭୋକରେ ବିକଳ ହୋଇ ମାଆକୁ ଖାଇବାକୁ ମାଗିଲେ। ମା ଯେତେ ସେମାନଙ୍କୁ ବୋଧ ଦେଇ ଭୁଲେଇଲେ କ'ଣ ହେବ, ପିଲାମାନେ ବେଳକୁ ବେଳ ଭୋକରେ ଅଥୟ ହୋଇପଡ଼ିଲେ। ଶେଷରେ ମା ଚଢ଼େଇ କହିଲା, ହଉ ଟିକେ ଥୟ ଧର, ତଳେ ପିମ୍ପୁଡ଼ି ମାମୁଁ ଅଛନ୍ତି। ସେ ବର୍ଷା ଦିନ ପାଇଁ ଖାଇବା ଜିନିଷ ଘରେ ଆଣି ରଖିଥିବାର ମୁଁ ଦେଖିଛି। ତାଙ୍କ ପାଖକୁ ଯାଇ ତୁମ ପାଇଁ କିଛି ସେଥିରୁ ମାଗି ଆଣିବେ। ମା ଚଢ଼େଇଟି ବର୍ଷାରେ ଓଦା ହୋଇ ପିମ୍ପୁଡ଼ି ଘର ପାଖକୁ ଉଡ଼ିଗଲା। ପିଲାମାନେ ଖାଇବା ପାଇଁ କିପରି ବିକଳ ହେଉଛନ୍ତି କହିଲା। ଛୁଆମାନଙ୍କ ପାଇଁ କିଛି ଆହାର ପିମ୍ପୁଡ଼ିକୁ ମାଗିଲା। ହେଲେ ପିମ୍ପୁଡ଼ି କହିଲା, ତା ହୋଇପାରିବ ନାହିଁ। ମୁଁ ବର୍ଷା ଦିନ ପାଇଁ ଖରାଦିନେ କଷ୍ଟ କରି ଆଣି କିଛି ଆହାର ସଞ୍ଚୟ କରି ରଖିଛି। ତୋତେ ଦେଲେ ମୋର ଶେଷକୁ ନିଅଣ୍ଟ ପଡ଼ିବ, ମୁଁ ଚଳିବି କେମିତି? ତୁ ଖରାଦିନେ ଖାଦ୍ୟ ସଞ୍ଚୟ ନ କରି ବେଶ ଆଡ୍ଡା ଦେଖାଇ ବସାରେ ତ ଦୋହଲୁଥିଲୁ, ଏବେ ମାଗଣାରେ ନେଇଯିବା ପାଇଁ କେଉଁ ମୁହଁରେ ଧାଇଁ ଆସିଛୁ? ଯା ଯା, ମୁଁ ତୋତେ ଆହାର ଦେଇପାରିବି ନାହିଁ। ବାଇଚଢ଼େଇ ନିରାଶ ହୋଇ ବର୍ଷାରେ ଭିଜି ବଣବୁଦା ଓଢ଼ାଳରୁ ଦୁଇଟି ପୋକ ଧରି ପିଲାମାନଙ୍କୁ ନେଇ ଖାଇବାକୁ ଦେଲା। କିଛି ଦିନ ପରେ ବାଇଚଢ଼େଇଟି ନଈ କୂଳରେ ଥିବା ଏକ ବରଗଛ ଡାଳରେ ବସିଥିଲା। ସେ ଦେଖିଲା ନଈରେ ପାଣି ଭରା, ଖୁବ୍ ଜୋରରେ ପାଣିର ସୁଅ ଛୁଟିଛି। ସେଇ ପାଣି ସୁଅରେ ତା'ର ପରିଚିତ ସେଇ ପିମ୍ପୁଡ଼ିଟି ଭାସି ଯାଉଛି। ସେ ଭାବିଲା, ସଙ୍ଗେ ସଙ୍ଗେ ଯଦି ଆକୁ ସାହାଯ୍ୟ ନ କରିବି, ପିମ୍ପୁଡ଼ିଟି ପାଣିରେ ବୁଡ଼ି ମରିଯିବ। ତେଣୁ ଥଣ୍ଟରେ ବରଗଛର ଏକ ଶୁଖିଲା ପତ୍ର ଧରି ଉଡ଼ିଯାଇ ପିମ୍ପୁଡ଼ି ପାଖରେ ପକାଇଦେଲା। କହିଲା, ପିମ୍ପୁଡ଼ି ଭାଇ, ଏହା ଉପରକୁ ଶୀଘ୍ର ଉଠି ଆସ। ପାଣି ସୁଅରେ ଭାସି ଭାସି ପତ୍ରଟି ଯେଉଁଠି କୂଳ ଲାଗିବ, ତୁମେ ସେଇଠୁ ଚାଲି ଆସିବ। ପିମ୍ପୁଡ଼ି ଏକଥା ଶୁଣି ସଙ୍ଗେ ସଙ୍ଗେ ପତ୍ର ଉପରକୁ ଉଠି ଆସିଲା ଓ କିଛି ସମୟ ପରେ ଯାଇ କୂଳରେ ଲାଗିଲା। ପିମ୍ପୁଡ଼ିର ମୁହଁ ଲାଜରେ ତଳକୁ ହୋଇଗଲା। ଯାହାକୁ ବିପଦ ବେଳେ ସାହାଯ୍ୟ ନ କରି ଫେରାଇ ଦେଇଥିଲା, ସେ ଆଜି ତା'ର ଜୀବନ ରକ୍ଷା କରିଥିବାରୁ ବହୁତ ଦୁଃଖିତ ହେଲା। ବାଇଚଢ଼େଇକୁ ନିଜର ଭୁଲ ପାଇଁ କ୍ଷମା ଦେବାକୁ ଅନୁରୋଧ କଲା। ତେଣୁ କଥାରେ ଅଛି, ପରକୁ ବିପଦେ ହୋଇଲେ ସାହା, ତୁମ ପାଇଁ କିଏ କହିବ ଆହା। ଏ କାହାଣୀରୁ ଆଜି ଆମେ ଶିଖିଲେ, ପରୋପକାର ସ୍ୱର୍ଗଠାରୁ ମଧ୍ୟ ବଡ଼। ଶିଶୁ ଭାଇ ଭଉଣୀମାନେ, ଏହି କାହାଣୀଟିକୁ ଅଭ୍ୟାସ କରିବା। ଧନ୍ୟବାଦ।